ନମସ୍କାର। ଗ୍ୟାସ୍ ତ ସମସ୍ତଙ୍କ ଘରେ ଅଛି, ଆଉ ତା ପାଇଁ ଦୁର୍ଘଟଣା ହେଲେ ସେଥିପାଇଁ କ'ଣ ଆଇନ ଅଛି କି, ଆମକୁ ଜଣାନ୍ତୁ।
ନିଶ୍ଚିତ ଭାବରେ ମଉସା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। କେବଳ ଆପଣଙ୍କୁ ନୁହେଁ, ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ। କିନ୍ତୁ ତା ପୂର୍ବରୁ ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଦେଖି ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଜାରି ରଖନ୍ତୁ। ଏବେ ଆସିବା ମଉସାଙ୍କ ପ୍ରଶ୍ନକୁ। ଆପଣମାନଙ୍କ ସମସ୍ତଙ୍କ ପାଖରେ ତ ଇନ୍ସୁରାନ୍ସ ନିଶ୍ଚିତ ଭାବରେ ଥିବ, କିନ୍ତୁ ଆପଣଙ୍କ ପାଖରେ ଏଭଳି ଗୋଟେ ଇନ୍ସୁରାନ୍ସ ଅଛି, କିନ୍ତୁ ଆପଣ ତା ବିଷୟରେ ଅବଗତ ନାହାନ୍ତି। ସେଇଟା ହେଉଛି LPG insurance policy. ଏହି ପଲିସି ଦ୍ୱାରା ଗୋଟେ ରେଜିଷ୍ଟର୍ଡ କଷ୍ଟମରକୁ ତାର ରେଜିଷ୍ଟର୍ଡ ଘରେ ତାକୁ ଗ୍ୟାସ୍ ସିଲିଣ୍ଡର ପ୍ରୋଭାଇଡ଼ କରିବା ସମୟରେ ଦିଆଯାଇଥାଏ। ଆଉ ଯଦି ଏହି ସିଲିଣ୍ଡରର କୌଣସି ଡିଫେକ୍ଟ ଯୋଗୁଁ ଆପଣଙ୍କ ପରିବାରର କୌଣସି ସଦସ୍ୟ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ଆପଣମାନେ ବୀମା ରାଶି ପାଇଁ କୋର୍ଟରେ କେସ୍ ମଧ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ, ଦୁର୍ଘଟଣା ହେବାର ତୁରନ୍ତ ପରେ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କରିବାକୁ ପଡ଼ିବ ଏବଂ 5 ଦିନ ମଧ୍ୟରେ ଗ୍ୟାସ୍ ଏଜେନ୍ସିକୁ ଜଣାଇବାକୁ ପଡ଼ିବ। ଯଦି ସେହି ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଥାଏ, ତେବେ ଆପଣଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ପ୍ରପର ଇନକ୍ୱାରି ହେବ ଏବଂ ଆପଣମାନେ ଆପଣମାନଙ୍କ ବୀମା ରାଶି ପାଇପାରିବେ। ଆଉ ସେ ବୀମା ରାଶିର ଭ୍ୟାଲୁ 40 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ଏମିତି ନୂଆ ନୂଆ ଲ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।